Hello everyone, welcome to Tulsi Kapicha channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଛୁ ବାରାଣସୀ, ଯେନ୍ଟାକି ସବେ ବନାରସର ନାଁରେ ଜାନିଛନ୍। ଆଉ ଦେଖୁଥିବ, ଏଇଟା କାଶୀ ବିଶ୍ୱନାଥ ମନ୍ଦିର ଧାମ ଏଇଟା। ଆଉ ଇନକେ ଭିତରକେ ମୋବାଇଲ ତ ଏଲାଉ ନୁହେଁ, ଏଇଟା ବାହାର ଦର୍ଶନ। ଆଉ ଭିତରକେ ତ ଯାଇ ନି ଦିଅନ୍ ମୋବାଇଲ ନେଇକରି, ଏଇଟା ବାହାରେ ମୋବାଇଲ ରଖିକରି ଭିତରକେ ଯିବାରେ। ତ ଚାଲ, ଆମେ ବନାରସର ଘାଟ ମାନଙ୍କୁ ପହିଲା ବୁଲମା, ତାପରେ ମନ୍ଦିର ଯିମା। ତ ଆମେ ଆସିଯାଇଛୁ ଏଇଟା ମଣିକର୍ଣ୍ଣିକା ଘାଟ। ଆଉ ଇ ଜାଗାରେ ବେଶୀ କରି ଲାଶ ମାନଙ୍କୁ ଜଲାସନ୍। ଆଉ ଦେଖୁଥିବ, ଲାଶ ମାନଙ୍କୁ ଜଲାବା ଲାଗି କେତେ ସାରା କାଠ ମାନେ ରଖାଯାଇଛି ଯେ। ଆଉ ତୁମେ ଏନକେ ଆସବ ବୋଲେ ଦେଖିପାରବ, ବହୁତ ସାରା ଶବ ମାନେ ନେଇକରି ଯାଉଥିସନ୍ ଆଉ ବହୁତ ଏଇନେ ଜଲଉଥିସନ୍, ଆଉ ସେଟା ତୁମେ ଦେଖିପାରବ ଏଇନେ। କୁହାଯାଏସି କି ଇ ଜାଗାରେ ଯେନ୍ମାନଙ୍କର ଲାଶ ଜଲା ଯାଏସି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହେସି, ମାନେ କି ସେମାନେ ଜନମ ମରଣ ଏସବୁ ଚକ୍ରରୁ ସେମାନେ ମୁକ୍ତ ହେଇଯାଏସନ୍ ଆଉ ତାକର ଆତ୍ମା ମୋକ୍ଷ ପ୍ରାପ୍ତ ହେସି। ଆଉ ଇ ଜାଗାରେ ମରବାର୍ ଲାଗି ୟା ଇ ଜାଗାରେ ଜଲାବାର୍ ଲାଗି ବହୁତ ସାରା ଲୋକ୍ ଇନେ ଆସିକରି, ଯେତେବେଲେ ମରବାର୍ ପାଖ ପାଖ ସେମାନେ ଆସିକରି ଇନେ ରହେସନ୍, ତାକି ତାକର୍ ଶବକେ ଇ ଜାଗାରେ ରଖାଯାଇକରି ଜଲାଯିବାର୍ ଲାଗି। ମଣିକର୍ଣ୍ଣିକା ଘାଟକେ ମା ପାର୍ବତୀ ଶ୍ରାପ ଦେଇଥିଲେ। ତାକର ଯେତେବେଲେ କାନର କୁଣ୍ଡଲ ଗିରି ଯାଇଥିଲା ଏଇ ଜାଗାରେ, ଆଉ ସେ ବହୁତ ଖୋଜିଲା ପରେ ନି ପାଇଥାଇ, ସେ ଟାଇମରେ ମଣିକର୍ଣ୍ଣିକା ଘାଟରେ ସେ ଶ୍ରାପ ଦେଇଥିଲେ କି ଇ ଜାଗାରେ ଚିତା ସବୁବେଲେ ଜଲବା। ଆଉ ବହୁତ ରାଗି ଯାଇଥିଲେ। ଏଇଟା ହଉଛି ସେ ଜାଗାଟା ଯେନ କି ତାଙ୍କର ମୂର୍ତ୍ତି ରଖାଯାଇଛି ଶିବ ପାର୍ବତୀଙ୍କ। ଆଉ ଇ ମନ୍ଦିରଟା ଯେନ୍ ଦେଖୁଥିବ, ଏଇ ମନ୍ଦିରଟା ପାନିରେ ଡୁବି ଯାଏସି ବହୁତ ପାନି ହେଲେ। ମନ୍ଦିରର ନାଁଟା ହଉଛି ରତ୍ନାଭେଶ୍ୱର ମନ୍ଦିର। ବହୁତ ପୁରୁଣା ମନ୍ଦିର। କେତେ ପୁରୁଣା ମନ୍ଦିର, କିଏ ବନେଇଥିଲା, କେବେ ବନେଇଥିଲା, ସେଥିର୍ ଜଣା ବି ଆଜ ତକ୍ କେହି ବି ନୁହେଁ ଜଣା ପାରନ୍। ମା ପାର୍ବତୀଙ୍କ ଶ୍ରାପର ଲାଗି ଜାଗାରେ ସବୁବେଲେ ଚିତା ଜଲା ଯାଏସି। ଆଉ କୁହାଯାଏସି କି ଯେନ୍ ଦିନେ ଚିତା ନି ଜଲବା, ସେଦିନେ ବନାରସ ପ୍ରଳୟ ଆସବା। ଆଉ ସବୁବେଲେ ପ୍ରତି 5 ମିନିଟରେ ଗୋଟେ ଗୋଟେ ଲାଶ ଏନେ ଜଲା ଯାଏସି। ଆଉ ତୁମେ ଏଇ ଜାଗାକେ ଯଦି ଆସିବ, ଏନେ 5 ମିନିଟ ବି ଯଦି ବସବ ବୋଲେ ଜାନିପାରବ ନିଜ ଜୀବନର ସତ୍ୟତା କାଣା ଯେ। ଆଉ ଇ ଯେନ୍ ହିଂସା, ଅହଙ୍କାର ଆଉ ଧନୀ ଗରିବ ଏସବୁ ଜିନିଷ, ପଇସା ପତର ଏସବୁ ଜିନିଷର କିଛି ଭ୍ୟାଲୁ ନିନ। ଜୀବନର କାଣା ଆଏ ଜୀବନଟା, ସେସବୁ ଜିନିଷ ଇନକେ ଆସିଲା ପରେ ତୁମେ 5 ମିନିଟ ବସିକରି ଯଦି ଦେଖବ ବୋଲେ ଜାନିପାରବ, ନିଜେ ମେହସୁସ କରିପାରବ। ଏ ଜାଗାରେ ଦେଖୁଥିବ, ପାନି ବହୁତ ଭରି ଯାଏସି। ଏବେ ତ ପାନି ବେଶୀ ନିନ, କମ ଅଛେ। ଆମେ ଗୋଟେ ବୋଟ ନେଇକରି ଏନୁ ବାହାରି ଗଲୁ। ଏ ମନ୍ଦିର ମାନେ ଯେନ୍ ଦେଖୁଛ, ବହୁତ ପୁରୁଣା ମନ୍ଦିର ଏଇଟା। ଆଉ ବର୍ଷାରେ ଏଇଟା ବହୁତ ଡୁବି ଯାଏସି, ଏଥିର୍ଲାଗି ଡୁବା ହୁଆ ମନ୍ଦିର ବୋଲି ଅଧା ନାଁ କୁହାଯାଏସି। ଇନୁ ଆମେ ବାହାରି ଗଲୁ ଗୋଟେ ଡଙ୍ଗା ନେଇକରି। ଡଙ୍ଗାରେ ବହୁତ ସାରା ଲୋକ ଥିଲେ ଆଉ ଆମେ ସେୟାରରେ ଯାଉଥିଲୁ, ସେଥିର୍ଲାଗି ପର ପର୍ସନ 100 ଟଙ୍କା ଲେଖା ନେଉଥିଲା। ଆଉ ଯଦି ପର୍ସନାଲ ଡଙ୍ଗା ତୁମେ ନେଇକରି ଯିବ, 500 1000 ନେଇଯିବେ। ତ ଦେଖୁଥିବ, ଆମେ ବାହାରି ଗଲୁନ ଏଟା ଘାଟ ମାନେ ବୁଲବାର୍ ଲାଗି। ଏ ଜାଗାରେ 84ଟା ଘାଟ ଅଛେ। ସବୁ ଘାଟ ତ ଲାଗିକରି ଅଛେ, ବାକି ବୁଲବାର୍ ଲାଗି ହେଲେ ତୁମେ ସବୁଆଡ଼େ ଚାଲିକରି ବୁଲି ନି ପାର, ଡଙ୍ଗା ହିଁ ଦରକାର। କାଏଁ କହିଲେ ବହୁତ ସାରା ଘାଟ ଅଛି, 84ଟା ଘାଟ ମାନେ ଏତେ ସାରା ଚାଲବାର୍ ଲାଗି ପଡ଼ବା, ବହୁତ ଟାଇମ୍ ଲାଗିଯିବା। ସେଥିର୍ଲାଗି ଡଙ୍ଗା ନେଇକରି ବୁଲବାରେ। ଆଉ ଘାଟର ତରା ତରା ହିଁ ସେ ଡଙ୍ଗା ନେଇକରି ସବୁଆଡ଼େ ବୁଲାସନ୍। ଆଉ ସବୁ ଘାଟର କିଛି ନା କିଛି ହିଷ୍ଟ୍ରି ମାନେ ଅଛେ। ଆଉ ବେଶୀ କରି ଏ ଜାଗାରେ ମଣିକର୍ଣ୍ଣିକା ଘାଟ ଆଉ ଅସି ଘାଟ ଏଇ ଜାଗାରେ ବେଶୀ ଫେମସ୍। ଗଙ୍ଗା ଘାଟ, ଏ ଘାଟ ମାନେ ବହୁତ ଫେମସ୍ ଜାଗା ମାନେ। ଅସି ଘାଟରେ ତୁମେ ଆସିଲେ ସବୁ କିଛି ଜାନିପାରବ, ଘାଟର ସବୁ ତୁମେ ଏଇନେ ଦେଖିପାରବ। ସେନ ନକ୍ସା, ମ୍ୟାପ୍ ସବୁ ଜିନିଷ ଲେଖା ବି ହେଇଛେ। ସବୁ ଘାଟ ବିଷୟରେ କିଛି ନା କିଛି ସେନ ଲେଖା ହେଇଛେ, ଜାନିପାରବ। ଆଉ ମଣିକର୍ଣ୍ଣିକା ଘାଟକେ ଆସିବ ବୋଲେ ତୁମେ ଦେଖିପାରବ ଲାଶ ମାନେ କେନ୍ତା ଜଲା ଯାଉଛି ଆଉ କେତେ ସାରା ଲୋକ ଅଛନ୍, ନିଜ ଜୀବନର କେତେ କାଣା ଅଛି ଭ୍ୟାଲୁ ଯେ ସେ ସବୁ ଜିନିଷ ସେନ ତୁମେ ଗଲେ ମେହସୁସ କରିପାରବ। ଆଉ ସବୁ ଘାଟରେ କିଛି ନା କିଛି ନ ଅଛି। ଆଉ ଦେଖୁଥିବ, ଆମେ କେତେ ସାରା ଡଙ୍ଗା ଅଛି। ତୁମେ ଯଦି ଚାହିଁବ ବୋଲେ କେନ୍ସି ବି ଘାଟ ନୁ ତୁମେ ବସି ପାରବ ଆଉ ଆସିପାରବ।
ତୁମେ ଦେଖିପାରବ, ସବୁ ଘାଟରେ ନାଁ ମାନେ ଲେଖା ହେଇଛେ। ଆଉ ଏଇଟା ଦେଖୁଥିବ, ରାଜା ଘାଟ ଲେଖା ହେଇଛେ। ରାଜା ମହାରାଜା ଯେତେ ଏନେ ରହୁଥିଲେ ଆଗକାଳ ସବୁ ମାନେ ତାପରେ ଏଇ ଘାଟରେ ଗାଧୁଥିଲେ ବେଶୀ କରି। ଆଉ ସବୁ ଘାଟ ମାନଙ୍କର କିଛି ନା କିଛି ରହସ୍ୟ ଅଛି। ସବୁ କିଛି ତ ମୁଇଁ ଜାନିନି, ବାକି ଯେତେ କିଛି ମୁଇଁ ଜାନିଛେ ସେ ସବୁ ତୁମକୁ କହିପାରିବି। ଆଉ ବହୁତ ସାରା ବନାରସରେ ଦେଖବାର୍ ଲାଗି ପାଇଯିବ। ଏନେ ନେଚର ତ ବହୁତ ସୁନ୍ଦର, ତମର ମନ ପୁରା ଶାନ୍ତ ହେବା ଏଇ ଜାଗାରେ ଥରେ ଆସିକିରି ବୁଲିକିରି ଯିବ ବେଲେ। ଆଉ ଏଇଟା ହଉଛି ଚୌକି ଘାଟ। ଆଉ ଘାଟ ମାନେ ଟିକେ ଦୂରେ ଦୂରେ ଅଛି, ଯେନେ କି ଦୂରରୁ ଦେଖି ନି ହେବାର। ଆଉ ଯଦି ପାଖେ ତୁମେ ଯିବ ବେଲେ ସେନୁ ଭଲସେ ଦିଶୁଥିବା ଘାଟ ମାନଙ୍କର ନାଁ ମାନେ। ଆଉ ଯଦି ଚାଲିକରି ବୁଲବ ବେଲେ ତ ବହୁତ ବଢିଆ ଦେଖିପାରବ, ଜାନିପାରବ କେନ୍ଟା କାଏଁ ଘାଟ ଏ ଯେ। ଆଉ ସବୁ ଘାଟରେ ଲୋକମାନେ ଅଛନ୍, ଗାଧୁଛନ୍, ଆଉ ବୁଲିକରି ବି ଯାଉଛନ୍। ଆଉ ଏଇ ଜାଗାରେ ତୁମେ ଅସ୍ସି ଘାଟରେ ଗଙ୍ଗା ଆଳତି ହେସି, ଆଉ ଗଙ୍ଗା ଘାଟରେ ବି ଗଙ୍ଗା ଆଳତି ହେସି। ତୁମେ ଦୁଇ ଘାଟରେ ତୁମେ ସନ୍ଧ୍ୟା ଟାଇମରେ ଆସିକରି ଦେଖିପାରବ। ବହୁତ ସାରା ଭିଡ଼ ହେସି ଏନେ ଆସିଲେ। ଏଇଟା ହଉଛି ବିଜୟନଗର ଘାଟ। ଆଉ ଦେଖୁଥିବ ଘାଟଟା କେନ୍ତା ଅଛି ଆଉ କେତେ ଲୋକ ଅଛନ୍ ଯେ ଏନେ ବି। ଆଉ ଏଇଟା ଯେନ୍ ସାମ୍ନାରେ ତାର ଘାଟ ଅଛି, ତାର ସାମ୍ନାରେ ଲାଗିକି ଯେନ୍ ଘାଟ ଅଛି ଲାଲି ଘାଟ, ଦୂରରେ ଦେଖାଯାଉଥିବା ତମକୁ ଲାଲି ଘାଟ ଲେଖା ହେଇଛେ। ଆଉ ବେଶୀ କରି ଭିଡ଼ ତ ମଣିକର୍ଣ୍ଣିକା ଘାଟ, ଅସି ଘାଟ, ଏଇ ଘାଟ ମାନକେ ବେଶୀ କରି ଭିଡ଼ ହେସନ୍ ଆଉ ବହୁତ ସାରା ଲୋକ ଥିସନ୍। ଆଉ ଦେଖୁଥିବ, ଏଇ ଜାଗାରେ ବି ଲାଶ ମାନେ ରଖାଯାଇକିରି ପୋଡ଼ା ଯାଉଛେ। ବନାରସର ସବୁ ଜାଗାରେ ତୁମେ ଗଲି ଅଛି ଦେଖିପାରବ, ଆଉ ସବୁ ଗଲିରୁ ତୁମେ କେନ୍ସି ବି ଘାଟ ନିକେ ଆସିପାରବ। ସବୁ ଗଲିରେ ଲେଖା ଅଛି କେନ୍ ଘାଟ କି କେନ୍କେ ଯିବା ଲାଗି। ଏଇଟା ହଉଛି ହନୁମାନ ଘାଟ। ଆଉ ଯେନ୍ତା କି ମୁଇଁ କହିଲି କି ସବୁ ଘାଟର କିଛି ନା କିଛି ରହସ୍ୟ ଅଛି, କିଛି ନା କିଛି ଷ୍ଟୋରି ଅଛି। ବାକି ସବୁ ଘାଟର ଷ୍ଟୋରି ତ କହି ନି ହୁଏ ଆଉ ଜାନି ନି ହୁଏ ଏସବୁ ଜିନିଷ। ଆଉ ଏଇଟା ହଉଛି ଗୁଲେରିଆ ଘାଟ। ଆଉ ଏଇଟା ପାଖେ ତାର ଆଉ ଗୋଟେ କାଇଁ ଘାଟ ଅଛି, ଦୂରରୁ ଜଣା ନି ପଡୁଥିଲା ଏଇଟା। ଆଉ ଏଇଟା ହଉଛି ମହାନିର୍ବାଣୀ ଘାଟ। ଆଉ ଏନେ ବି ଲେଖା ହେଇଛି। ଆଉ ଘର ମାନେ ଦେଖୁଥିବ କେନ୍ତା ଟାଇପ ର ଲେଖା ବନା ଯାଇଛି ଏ ସବୁ। ଆଉ ଏଇଟା ହଉଛି ତିରଙ୍ଗିନୀ ଘାଟ। ଆଉ ବହୁତ ପୁରୁଣା ଘର ମାନେ ଏଇଟା ବନା ଯାଇଛି, ଆଗ କାଳ ପ୍ରାଚୀନ କାଳର ଏସବୁ ଜିନିଷ ବନା ଯାଇଛି। ଆଉ ହେତେ ଦିନୁ ଏସବୁ ଏଇଟା ଅଛି ଆଉ ବେଶୀ ପୁରୁଣା ଅଛି, ଯେନ୍ଥିଲାଗି କି ଆଗ କାଳ ଯେନ୍ତା ବନା ଯାଉଥିଲା ସେ ସବୁ ସେ ଟାଇପ ର ଏଇଟା ଅଛି। ଆଉ ଏଇଟା ହଉଛି ପ୍ରଭୁ ଘାଟ। ଆଉ ସବୁ ଘାଟରେ ଲୋକ ଅଛନ୍ ଦେଖୁଥିବ, ଆଉ ସବୁ ଜାଗାରେ ଏନ୍ତା ଲୋକ ତୁମେ ପାଇଯିବ। ଆଉ ତୁମେ ଯଦି ଚାହିଁବ ତ କେନ୍ସି ଘାଟ ନୁ ଡଙ୍ଗା ନେଇକରି ତୁମେ ବୁଲି ପାରବ। ଏଇଟା ହଉଛି ପଞ୍ଚକୋଟି ଘାଟ। ଆଉ ସବୁ ଘାଟର କିଛି ନା କିଛି କାହାଣୀ ଅଛି। ମୁଇଁ ତ ଘାଟ ମାନଙ୍କର କାହାଣୀ ମାନେ ନି ଜାନି। ଏଇଟା ହଉଛି ନିଷାଦ ରାଜ ଘାଟ। ଆଉ ପାଖେ ତାର ଅଛି ଦେଖୁଥିବ ଜୈନ ଘାଟ। ଆଉ ଏଇଟା ବହୁତ ବଢିଆ ଥିଲା ଘାଟଟା, ବହୁତ ଆଗ କାଳର ଘର ମାନେ ସବୁ ବନା ଯାଇଛି ଯେନ୍ତା କି। ଆଉ ଏଇଟା ହଉଛି ବଛା ରାଜା ଘାଟ। ଆଉ ସବୁ ଘାଟରେ ଲେଖା ହେଇଛି କେନ୍ଟା କାଏଁ ଘାଟ ହେଇଛି, ଆଉ ଦେଖିପାରୁଥିବ ଏନେ। ଆଉ ମନ୍ଦିର ତ ବହୁତ ସାରା ଏନେ ପାଇଯିବ। କୁହାଯାଏସି କି କାଶୀ ବିଶ୍ୱନାଥ ଯେନ୍ ଜାଗାରେ ଏଇଟା ଅଛି ବନାରସଟା, ବହୁତ ସାରା ମନ୍ଦିର, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ହଉଛି କାଶୀ ବିଶ୍ୱନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗ। ଆଉ ଏଇ ଜାଗାରେ ତୁମେ ବହୁତ ବହୁତ ମାନେ ବହୁତ ସାରା ମନ୍ଦିର ପାଇଯିବ। ଏତେ ମନ୍ଦିର ଅଛି ଯେ ସାୟଦ ତୁମେ ଜାନି ନି ପାର, ଏତେ ସାରା ମନ୍ଦିର ଅଛି, ସାୟଦ ଗଣନାରେ ନି ଆସେ, ଗଣି ନି ପାର, ଏତେ ସାରା ମନ୍ଦିର ଅଛି ଯେ। ଆଉ ତୁମେ କେନ୍ସି ବି ଜାଗାକେ ଯାଅ, କେନ୍ସି ବି ଗଲିକେ ଯାଅ, ସେ ଜାଗାରେ ଦୁଇଟା ଚାରିଟା ମନ୍ଦିର ହେନ୍ତି ହିଁ ତୁମେ ପାଇଯିବ। ଆଉ ଏଇ ଜାଗାରେ ଯେତେବେଲେ ଶିବ ପାର୍ବତୀ ରହେବାର୍ ଲାଗି ଜାଗାରେ ଆସିଥିଲେ, ସେମାନେ ବନାରସରେ ଏଇ ଜାଗାରେ ଘର ବନେଇକରି ସେମାନେ ରହେବାର୍ ଲାଗି ବାସ କରୁଥିଲେ। ସେଥିର୍ଲାଗି କୁହାଯାଏସି କି ଏଇଟା ଦେବତା ମାନଙ୍କ ସ୍ଥାନ ବୋଲିକରି। ଆଉ ଏନ୍ତା ଦେବତା ମାନେ ନିନ ଯେନ୍ମାନେ କି ବନାରସରେ ଆସିକରି ନି ରହି ୟା ବୁଲିକରି ନି ଯାଇ। ଆଉ ସେଥିର୍ଲାଗି ଶିବ ଭଗବାନଙ୍କର ଏଇଟା ସ୍ଥାନ ବୋଲି କୁହାଯାଏସି। ଏଇ ଜାଗାରେ ବହୁତ ସାରା ମହାଦେବଙ୍କର ମନ୍ଦିର ପାଇଯିବ। ଆଉ କେତେ ଜ୍ୟୋତିର୍ଲିଙ୍ଗ ଆଉ କେତେ ଲିଙ୍ଗ ଥିବା ଯେ ତାର ହିସାବରେ ଏନେ ନିଆସେ। ବହୁତ ସାରା ଅଛି ଏଇ ଜାଗାରେ ଦେଖବାର୍ ଲାଗି। ଆଉ ଦେଖୁଥିବ କେତେ ସାରା ଚିଡ଼ିଆ ଅଛନ୍ ଆଉ ଏନେ ବୁଲୁଛନ୍ ଯେ ନେଚରଟା ଏତେ ସୁନ୍ଦର ଅଛି ଯେ ମୁଇଁ କହିକିରି ବର୍ଣ୍ଣନା କରି ନି ପାରେ। ଏତେ ବଢ଼ିଆ ଜାଗା ଅଛି ବୁଲବାର୍ ଲାଗି। ଆଉ ଡଙ୍ଗାରେ ଯାଉଥିବ ବେଲେ ବହୁତ ଶାନ୍ତି ଜାଗାରେ ମିଲବା ତମକୁ। ଆଉ ବହୁତ ବଢ଼ିଆ ଏ ଜାଗାରେ ବୁଲବାର୍ ଲାଗି ତ ବହୁତ ସୁନ୍ଦର ଅଛି ବୁଲବାର୍ ଲାଗି। କେତେ ସାରା ଚିଡ଼ିଆ ଆସୁଥିଲେ, ଦେଖିକରି ମନ ପୁରା ତୃପ୍ତି ହେଇଯିବା ଏ ଜାଗାଥି। ବେଶୀ କରି ଚିଡ଼ିଆମାନଙ୍କୁ ଖାଇବାର୍ ଲାଗି ଦେବ ବୋଲେ ସେମାନେ ପାଖେ ଆସୁଥିଲେ ଆଉ ପଛେ ପଳଉଥିଲେ ଖାଇସାରିଲା ପରେ। ଆଉ ଦେଖୁଥିବ କେତେ ସାରା ଡଙ୍ଗା ମାନେ ଯାଉଛନ୍ ଆଉ ବହୁତ ସାରା ଲୋକ୍ ଏନେ ବୁଲି ଆସୁଛନ୍। କେବେ ବି ଏନ୍ତା ଦିନ ଥିବା ଏ ଜାଗାରେ ଭିଡ଼ ନି ହଉଥିବେ ବୋଲି। ବହୁତ ସାରା ଲୋକ୍ ଏନେ ଯେବେ ବି ଆସିବ ତୁମେ ପାଇଯିବ, ବହୁତ ଭିଡ଼ ଥିସନ୍ ଏ ଜାଗାରେ। ଆଉ ଦେଖୁଥିବ ନେଚର କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ଯେ ପ୍ରକୃତିର ଏତେ ସୁନ୍ଦର ରୂପ ଅଛି ଯେ ତୁମେ ଏ ଜାଗାକେ ଆସିଲେ ଦେଖିପାରବ ସେ ଜିନିଷଟା। ଆମେ ସବୁ ଘାଟ ବୁଲି ସାରିଲା ପରେ ଏଇଟା ଆସିଗଲୁ। ଆଉ ଦେଖୁଥିବ ଏନେ ଗୋଟେ ଶିବଲିଙ୍ଗଟେ ରଖାଯାଇଛି, ବହୁତ ପୁରୁଣା ଶିବଲିଙ୍ଗ ଥିଲା ଏନେ। ଆଉ ଏନେ ଗାଧି କରି ଏନେ ତୁମେ ଆରାମସେ ପୂଜା କରି କରି ଏନୁ ବାହାରି କରି ଯାଇପାରବ। ଆଉ କିଛି ଘାଟ ଥିଲା ଯେନ୍ଟାକି ଚାଲିକରି ଯିବାର ଲାଗି ଥିଲା। ଆଉ ଏଇଟା ହଉଛି ବାଲାଜୀ ଘାଟ, ଯେନ୍ଟାକି ଉପରେ ଲେଖା ବି ହେଇଛେ। ଆଉ ଏଇନା ହନୁମାନଜୀଙ୍କୁ ନେଇକରି ଏ ଜାଗାରେ ଘାଟ ବନା ଯାଇଛେ। ତାଙ୍କର ବି କିଛି ରହସ୍ୟ ଥିବା ଏ ଜାଗାରେ, ହିଷ୍ଟ୍ରି ଥିବା। ଆଉ ପାଖେ ଅଛି ଜଟାର ଘାଟ। ଆଉ ସବୁ ଘାଟ ମାନଙ୍କର ଏନେ ନାଁ ମାନେ ଲେଖା ଅଛି। ସବୁ ଘାଟ ଆମେ 84ଟା ଘାଟ ତ ଡଙ୍ଗାରେ ନେଇ ବୁଲି, କେତେଟା 80ଟା ଘାଟ ସାୟଦ ବୁଲିଥିଲୁ। ଆଉ ଏଇଟା ଦେଖୁଥିବ ମେହେତା ଘାଟ। ଆଉ ଏ ମାନେ ଯେନ୍ ଘାଟ ମାନେ ବାକି ରହିଯାଇଥିଲା, ସେ ଘାଟ ମାନଙ୍କୁ ଆମେ ଏଇଟା ଚାଲିକରି ବୁଲୁଛୁ। ଆଉ ଏଇଟା ସାମ୍ନାରେ ଥିଲା। ତୁମେ ଏ ଜାଗାକେ ଆସିବ ବେଲେ ବେଶୀ ତୁମେ ପାଇଯିବ ଏନେ ଫରେନ୍ କଣ୍ଟ୍ରିର ଲୋକମାନଙ୍କୁ। ବହୁତ ସାରା ଲୋକ ଅଛନ୍। ଆଉ ବନାରସର ଗଲି କାଣା ହିଁ କହିମି ମୁଇଁ, ଏତେ ସାରା ଗଲି ଜାଗାରେ ଆସିକରି ଫିଲ୍ମ ସୁଟିଂ ବି ବହୁତ ସାରା ହେଇଛେ। ଆଉ ତୁମେ ଗଲିରେ ତୁମେ ହଜିଯିବ, ଏତେ ଗଲି ଭୁଲ ଭୁଲିଆ ଗଲି ଅଛେ। ତୁମେ କେନ୍ ଗଲିରୁ ବାହାରିକରି କେନ୍ ଗଲିରେ ଯିବ କିଛି ଜଣା ନି ପଡ଼େ। ଆଉ ତୁମେ ଯଦି ଗଲିରେ ଯାଉଥିବ, ତୁମେ ଦେଖିପାରବ ପ୍ରତି 5 ମିନିଟ୍ 10 ମିନିଟ୍ରେ ଗୋଟେ ଗୋଟେ ଲାଶ ତୁମେ ଦେଖିପାରବ। ଆଉ ଏଇଟା ହଉଛି ଭଂସାଲି ଘାଟ। ଆଉ ଦେଖୁଥିବ ଆଗ କାଳର ଘର ମାନେ ଏନେ ଥିଲା, ଯେତେବେଳେ ବ୍ରିଟିଶ ମାନେ ଏ ଜାଗାକେ ଦଖଲ କରି ନେଇଥିଲେ, ସେ ଟାଇମର ଘର ମାନେ ଏଇଟା ମାନେ ଅଛି। ଏଇଟା ହଉଛି ଗଙ୍ଗା ମହଲ ଘାଟ। ଆଉ ଦେଖୁଥିବ ଏଇନେ ଗଙ୍ଗା ନଦୀର କିନାରାରେ ସବୁ ଜିନିଷ ମାନେ ତମେ ଦେଖିପାରବ ଏଇଟା। ଆଉ ଆରାମସେ ଏନେ ଗାଧେଇକରି ତୁମେ ଭଗବାନଙ୍କର ଦର୍ଶନ ଲାଗି ଯାଇପାରବ। ପାଖେ ସବୁ ଭଗବାନର ତୁମେ ଏନେ ଦର୍ଶନ କରିପାରବ। ଏନ୍ତା ମନ୍ଦିର ନିନ କି ଏନ୍ତା ଭଗବାନ ନିନ କି ଜାଗାରେ ତୁମେ ମନ୍ଦିର ନି ପାଅ। ସବୁ ଭଗବାନଙ୍କର ମୂର୍ତ୍ତି ଆଉ ମନ୍ଦିର ତୁମେ ଏନେ ଦେଖବାର୍କେ ପାଇଯିବ। ଆଉ ବହୁତ ସୁନ୍ଦର ଅଛି ଜାଗାଟା। ଥରେ ଏଇ ଜାଗାକେ ଭିଜିଟ୍ କର, ବୁଲିକରି ଯିବ, ବହୁତ ବଢ଼ିଆ ଲାଗ୍ବା। ନିଜ ଜୀବନର ଭ୍ୟାଲ୍ୟୁ କାଣା ଯେ ଏ ଜାଗାକେ ଆସିଲେ ତୁମେ ଜାନିପାରବ, ବୁଝିପାରବ। ଆଉ ଇନୁ ଆମେ ବାହାରି ଗଲୁ, ଇନୁ ଆମେ କାଶୀ ବିଶ୍ୱନାଥ ଦର୍ଶନ କରବାର୍ ଲାଗି। ଆଉ ସେ ଜାଗାରେ ତ ମୋ ମୋବାଇଲ ଏଲାଉ ନାଇଁ ଥାଇ, ଯେନ୍ଥିଲାଗି ମୁଇଁ ଭିଡ଼ିଓ ନି ବନେଇ। ଆଶା କରୁଛେ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବାକେ ନି ଭୁଲବ। ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିକରି ଯିବ। ମୁଇଁ ଫେର୍ ଆସିବି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.